ରାଜଗାଙ୍ଗପୁର ଡାକବଙ୍ଗଳାଠାରେ ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କର ଜନ୍ମଦିନ ଉପଲକ୍ଷେ ଆଜି 51ତମ ଆଜି ରାଜଗାଙ୍ଗପୁରରେ ଏକ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ କରାଯାଇଥିଲା। ଉକ୍ତ କ୍ୟାମ୍ପରେ ଆଜି ପ୍ରାୟ 51 ୟୁନିଟ୍ ବ୍ଲଡ୍ ସଂଗ୍ରହ ହୋଇଥିବା ସୂଚନା ମିଳିଛି ଏବଂ ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା ମଧ୍ୟ ଆଜି ବ୍ଲଡ୍ ଡୋନେସନ୍ କରିଛୁ ଏବଂ ରକ୍ତଦାନ ହିଁ ମହତ୍ଦାନ ଏହା କାର୍ଯ୍ୟକ୍ରମ ଉପସ୍ଥାପନ କରି ରାଜଗାଙ୍ଗପୁର ତଥା ଓଡ଼ିଶା ଜନସାଧାରଣଙ୍କୁ ରକ୍ତଦାନ ସମ୍ବନ୍ଧରେ ଅବଗତ କରାଇ ଲୋକଙ୍କ ଜୀବନ ଏବଂ ଯେଉଁ ସୈନିକମାନେ ଆମ ଦେଶ ପାଇଁ ଲଢ଼ୁଛନ୍ତି ସେମାନଙ୍କର ଜୀବନ ରକ୍ଷା ଏବଂ ସଡ଼କ ଦୁର୍ଘଟଣାରେ ଯେଉଁମାନେ ଆହତ ହେଉଛନ୍ତି ତାଙ୍କ ପାଇଁ ଯେଉଁ ଆଜି ଆପଣ ଏଠି ବୁଲି ଟିକେ ଦେଖନ୍ତୁ, ଏମାନେ ଯେଉଁ ରକ୍ତଦାନ କରୁଛନ୍ତି ବିଜେଡ଼ିର କର୍ମୀମାନେ ଏବଂ ବବି ଭାଇଙ୍କ ଫ୍ୟାନ୍ମାନେ, ତାଙ୍କ ସମ୍ପର୍କରେ ଆମେ ଅବଗତ କରାଇ ଆଜି ଯେଉଁ ଭାଇ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରାଇଛନ୍ତି ବେହେରାବାବୁ, ବିଶ୍ୱପ୍ରକାଶ ବେହେରାବାବୁ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ସମାଜରେ ଏକ ସୁନ୍ଦର ଉପସ୍ଥାପନା କରିଥିବାରୁ କ୍ରାନ୍ତି ଓଡ଼ିଶା ପକ୍ଷରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ପ୍ରଦାନ କରୁଛୁ। ସାର୍, ଧନ୍ୟବାଦ। ଆପଣଙ୍କ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। କ୍ରାନ୍ତି ଓଡ଼ିଶା ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ସବୁବେଳେ ଆମ ପ୍ରୋଗ୍ରାମରେ ଯେତେବେଳେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ, ଭାଇ ସବୁବେଳେ ଆଗ୍ରହ ସହିତ ବ୍ଲଡ଼ ଦିଅନ୍ତି। ତାଙ୍କୁ ବି ଆମ ତରଫରୁ, ବବି ଭାଇଙ୍କ ଫ୍ୟାନ୍ କ୍ଲବ୍ ତରଫରୁ ଧନ୍ୟବାଦ।
ଜୟ ବବି ଭାଇ, ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ରକ୍ତଦାନ ହେଉଛି ମହତ୍ଦାନ। ଆଜି ଯାଜପୁର ବିଧାୟକ ତଥା ଆମର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମର ପ୍ରିୟ ବବି ଭାଇଙ୍କର ଜନ୍ମଦିନ। ତାଙ୍କୁ ପ୍ରଥମେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ତାଙ୍କ ଜନ୍ମଦିନ ଅବସରରେ ଆମ ରାଜଗାଙ୍ଗପୁରର ୟୁଥ୍ ବବି ଭାଇ ଫ୍ୟାନ୍ସ କ୍ଲବ୍ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ମୁଁ ସମଗ୍ର ଟିମ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି କି ତାଙ୍କ ଜନ୍ମଦିନରେ ଏତେ ସୁନ୍ଦର ମହତ୍ କାର୍ଯ୍ୟକ୍ରମକୁ ସେମାନେ ହାତକୁ ନେଇଛନ୍ତି ଓ ଆଗାମୀ ଦିନରେ ଏମିତି ଅନେକ କାମ କରନ୍ତୁ ଆଉ ଆମେ ତାଙ୍କୁ ସହଯୋଗ କରିବୁ, ଏହା ମୋର ଆଶା ରହିଛି।
ରୋଗୀମାନଙ୍କର ପାଇଁ ଦରକାର ହେଲେ ରକ୍ତ ଆବଶ୍ୟକ ହୁଏ। ଏହାକୁ ଲକ୍ଷ୍ୟରେ ରଖି ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର ଯୁବକମାନେ ସ୍ୱଚ୍ଛ ପ୍ରବୃତ୍ତ ହୋଇ ବବି ବାବୁଙ୍କ ଜନ୍ମଦିନରେ ରକ୍ତଦାନ ଦେଉଛନ୍ତି।
ବବି ଭାଇଙ୍କୁ ପ୍ରଥମେ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଆପଣଙ୍କ ମାଧ୍ୟମରେ। ଆଜି ଆମର ରାଜଗାଙ୍ଗପୁରର ବବି ଭାଇ ଫ୍ୟାନ୍ କ୍ଲବ୍ ଯେଉଁ ଗଠନ କରିଛନ୍ତି, ଟିମ୍ ବବି ଭାଇ, ସେମାନଙ୍କ ଦ୍ୱାରା ବିଶେଷ କରି ସାନ ଭାଇ ବିଶ୍ୱପ୍ରକାଶ ବେହେରାଙ୍କ ନେତୃତ୍ୱରେ ଆଜି ରାଜଗାଙ୍ଗପୁରର ଡାକ ବଙ୍ଗଳାଠାରେ ଆଜି ଆମେ ରକ୍ତଦାନ ଶିବିର ଆୟୋଜନ କରିଛୁ। ବର୍ତ୍ତମାନ ସୁଦ୍ଧା ରକ୍ତଦାତାମାନେ ଆସି ନିଜ ନିଜର ରକ୍ତ ଦେଇ ଗଲେଣି। ଆମେ ଆଶା କରୁଛୁ, ବବି ଭାଇଙ୍କର ଯେହେତୁ 51ତମ ଜନ୍ମ ଜୟନ୍ତୀ, ଜନ୍ମ ଦିବସ, ତେଣୁ ଆମେ 51 ୟୁନିଟ୍ କରିବା ପାଇଁ ଲକ୍ଷ୍ୟ ରଖିଛୁ। ତାଠୁ ବି ଅଧିକା ହେଇପାରେ, କିନ୍ତୁ
ଆମର ସବୁ ପିଲାମାନେ ଅଛୁ, ତାଙ୍କ ପ୍ରଚେଷ୍ଟାରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି। ଆଉ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବେଦବ୍ୟାସରେ ମଧ୍ୟ ପୁରା ରାଜାପୁର ନିର୍ବାଚନ ମଣ୍ଡଳୀରେ ଆମର ବେଦବ୍ୟାସରେ ବେଦ ପାଠ କରାଗଲା। ଆଉ କୁକୁଡ଼ା କୁତରା ବ୍ଲକରେ ଆମର ଛତା ବଣ୍ଟନ ଆଉ ଅନାଥ ପିଲାମାନଙ୍କୁ ବ୍ୟାଗ୍ ବଣ୍ଟନ କରାଯିବ।